ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱର୍ଣ୍ଣପ୍ରଭା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍ରେ। ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ରହିବ ହାଇସ୍କୁଲ ଟିଚର ଆସ୍ପିରାଣ୍ଟମାନଙ୍କ ପାଇଁ। ତ ଆଜିର ଏଇ କ୍ଲାସ୍ରେ ଆମେ କରେଣ୍ଟ ଆଫେୟାର ଡିସ୍କସନ୍ କରିବା। ଏଇଟା କରେଣ୍ଟ ଆଫେୟାର୍ସର କ୍ଲାସ୍ 5 ରହିବ। ଟପିକ୍ ରହିଛି ଇମ୍ପୋର୍ଟାଣ୍ଟ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ସ୍। ତ ୟାର ପ୍ରିଭିୟସ୍ କ୍ଲାସ୍ରେ ଆମେ କରେଣ୍ଟ ଆଫେୟାର୍ସରେ ଯେଉଁ ରହିଥିଲା, ଆମେ ଡିସ୍କସନ୍ କରିଥିଲେ ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ଆୱାର୍ଡ଼ସ୍ ଗୁଡ଼ିକୁ। ଦୁଇଟି କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ। ଯେଉଁମାନେ ସେଗୁଡ଼ିକୁ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଦେଖିପାରିବେ। ତ ଆଜିର କ୍ଲାସ୍ରେ ଆମର ଯେଉଁ ଇମ୍ପୋର୍ଟାଣ୍ଟ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ସ୍ ଗୁଡ଼ିକ ରହିଛି, ଯେମିତିକି ନୋବେଲ ପ୍ରାଇଜ୍, ଓସ୍କାର, ଏସବୁ ବିଷୟରେ ଡିସ୍କସନ୍ କରିବା, ଯେଉଁଥିରୁ ସବୁ ଏକ୍ଜାମ୍ରେ କ୍ୱେଶ୍ଚନ୍ ଗୁଡ଼ିକ ଆସିଥାଏ। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଥିସହିତ ଆମ ଟେଲିଗ୍ରାମରେ ବି ଜଏନ୍ ହେଇଯାଆନ୍ତୁ, କାହିଁକିନା ଆମ ଟେଲିଗ୍ରାମରେ ଯେସବୁ କ୍ଲାସ୍ ଗୁଡ଼ିକ ହେଉଛି, ତା ପୂର୍ବରୁ ତାର ସିଡ୍ୟୁଲ୍ ପାଇପାରିବେ ଏବଂ ଯେକୌଣସି ଏକ୍ଜାମ୍ ରିଲେଟେଡ଼୍ ବା ଏଣ୍ଟ୍ରାନ୍ସ ରିଲେଟେଡ଼୍ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ବି ସର୍ବପ୍ରଥମେ ଆମର ଏଇ ଟେଲିଗ୍ରାମ ହିଁ ପାଇପାରିବେ। ତ friends, please join in our Telegram. ତ ଚାଲନ୍ତୁ ଫ୍ରେଣ୍ଡସ୍, କ୍ଲାସ୍ଟି ଷ୍ଟାର୍ଟ କରିବା। ଟପିକ୍ ଥିଲା ଇମ୍ପୋର୍ଟାଣ୍ଟ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ସ୍। ତ ଇମ୍ପୋର୍ଟାଣ୍ଟ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ସ୍ ଭିତରେ ସବୁଠାରୁ ଗ୍ରେଟର ପ୍ରାଇଜ୍ ଯେଉଁଟାକି ନୋବେଲ ପ୍ରାଇଜ୍, ତା ବିଷୟରେ ଆମେ ଡିସ୍କସନ୍ କରିବା। ତ ଯେଉଁ ନୋବେଲ ପ୍ରାଇଜ୍ ରହିଛି, ତ ନୋବେଲ ପ୍ରାଇଜ୍ ଦିଆଯାଉଛି କାହାଙ୍କର ନେମ୍ ଅନୁସାରେ? Named after Alfred Nobel. ତ ଡାଇନାମାଇଟ୍ର ଡିସ୍କଭରର ଯିଏକି ଥିଲେ ଆଲଫ୍ରେଡ୍ ନୋବେଲ, ଡାଇନାମାଇଟ୍ ଡିସ୍କଭର କରିଥିଲେ, ତାଙ୍କର ନେମ୍ ଅନୁସାରେ ଦିଆଯାଉଛି ନୋବେଲ ପ୍ରାଇଜ୍। ତ ଏଇ ଯେଉଁ ନୋବେଲ ପ୍ରାଇଜ୍ ଦିଆଯାଏ ଡିଫରେଣ୍ଟ ଆସ୍ପେକ୍ଟସ୍ ମାନଙ୍କ ପାଇଁ, ତ ଡିଫରେଣ୍ଟ କାଟାଗୋରୀ ରହିଛି, ଡିଫରେଣ୍ଟ କାଟାଗୋରୀ ଅନୁସାରେ ଦିଆଯାଏ ନୋବେଲ ପ୍ରାଇଜ୍ ପ୍ରତିବର୍ଷ। ତ ଫାଷ୍ଟ ଷ୍ଟାର୍ଟ ହେଇଥିଲା ନୋବେଲ ପ୍ରାଇଜ୍ 1901ରେ, 1901ରେ ପ୍ରଥମ ଥର ପାଇଁ ନୋବେଲ ପ୍ରାଇଜ୍ ଦିଆଯାଇଥିଲା। ପୁଣି ସେଟା ଦିଆଯାଇଥିଲା ପାଞ୍ଚଟି କାଟାଗୋରୀରେ। ତ ସେ ପାଞ୍ଚଟି କାଟାଗୋରୀ ଭିତରେ ଥିଲା କେମିଷ୍ଟ୍ରି, ତା ସହିତ ଲିଟରେଚର, ତା ସହିତ ପିସ୍, ଫିଜିକ୍ସ ଆଣ୍ଡ ମେଡ଼ିସିନ, ହେଲା ମେଡ଼ିସିନ ବା ଫିଜିଓଲୋଜି। ତ ଏମିତି ଡିଫରେଣ୍ଟ ଯେଉଁ ଫାଇଭ୍ କାଟାଗୋରୀରେ ଫିଜିଓଲୋଜି ବା ମେଡ଼ିସିନରେ ଦିଆଯାଇଥିଲା। କେମିଷ୍ଟ୍ରି ମନେ ରଖିବା, ଯେତେବେଳେ 1901ରେ ଫାଷ୍ଟ ନୋବେଲ ପ୍ରାଇଜ୍ ଦିଆଗଲା, ତ ସେଥିରେ ମାତ୍ର ପାଞ୍ଚଟି କାଟାଗୋରୀରେ ଦିଆଯାଇଥିଲା। ସେ ପାଞ୍ଚଟି କ୍ୟାଟାଗୋରୀ ଭିତରେ ଥିଲା କେମିଷ୍ଟ୍ରି, ଲିଟରେଚର, ପିସ୍, ଫିଜିକ୍ସ ଆଉ ଫିଜିଓଲୋଜି ବା ମେଡ଼ିସିନରେ। ତ ଏଇସବୁ କ୍ଷେତ୍ରରେ, ଏଇ ପାଞ୍ଚଟା କ୍ୟାଟାଗୋରୀରେ ଯେଉଁମାନେ ସେଇ ତାଙ୍କର ଯେଉଁ ଆସ୍ପେକ୍ଟସ୍ ରହିଛି, ସେଇ କ୍ଷେତ୍ରରେ କିଛି ଭଲ କରିଥିଲେ, ସେମାନଙ୍କୁ ଦିଆଯାଏ ନୋବେଲ ପ୍ରାଇଜ୍ ଦିଆଯାଏ ୱାର୍ଲଡ ୱାଇଜ୍। ତ ସେମିତି ଏବେ ଯେଉଁ ଆମେ କହିବା 1969, 1969 ପରଠୁ ଦିଆଯାଉଛି ସିକ୍ସ କାଟାଗୋରିଜରେ। ଏଇ ଯେଉଁ ଫାଇଭ୍ କାଟାଗୋରୀରେ ଆଉ ଗୋଟେ କାଟାଗୋରୀ ଜଏନ୍ ହେଇଛି, ସେଟାକୁ ଇକୋନୋମିକକୁ ଆଡ଼୍ କରାଯାଇଛି। ଇକୋନୋମିକକୁ ଆଡ଼୍ କରାଯାଇଛି। ଏ ଯେଉଁ ଫାଇଭ୍ କାଟାଗୋରୀ ଭିତରେ ଆଉ ଗୋଟେ କାଟାଗୋରୀ ରହିଲା, ସିକ୍ସ ନମ୍ବର କାଟାଗୋରୀ ରହିଲା ଇକୋନୋମିକ୍। ତ ଏବେ 1969 ପରଠୁ ସିକ୍ସ କାଟାଗୋରୀରେ ଦିଆଯାଉଛି ନୋବେଲ ପ୍ରାଇଜ୍। ତ ଏଇ ଯେଉଁ ନୋବେଲ ପ୍ରାଇଜ୍ ରହିଛି, ଏଇଟା ଦୁଇଟି ଇନଷ୍ଟିଟ୍ୟୁଟ୍ ଦ୍ୱାରା ଦିଆଯାଉଛି। ସେ ଦୁଇଟି ଇନଷ୍ଟିଟ୍ୟୁଟ୍ ଗୋଟେ ରହୁଛି, ସେସବୁ ସେଟା ରହିଲା ସ୍ୱିଡେନ୍ ଆଣ୍ଡ ନରୱେ। ହେଲା, ସ୍ୱିଡେନ୍ ଆଉ ନରୱେ ଦୁଇଟି ଇନଷ୍ଟିଟ୍ୟୁଟ୍ ରହୁଛି। ସେଇ ଦୁଇଟା ଇନଷ୍ଟିଟ୍ୟୁଟ୍ ନୋବେଲ ପ୍ରାଇଜ୍ ପ୍ରେଜେଣ୍ଟ କରୁଛି ପ୍ରତିବର୍ଷ। ତ ଯେଉଁ ନୋବେଲ ପ୍ରାଇଜ୍ର ଯେଉଁ ଟୁ ଇନଷ୍ଟିଟ୍ୟୁଟ୍ ରହିଲା, ଗୋଟେ ହେଲା ସ୍ୱିଡେନରେ ଆଉ ଗୋଟେ ହେଲା ନରୱେରେ। ତ ଏଇ ଯେଉଁ ନରୱେ ଇନଷ୍ଟିଟ୍ୟୁଟ୍ଟି ରହିଲା, ଇଏ କେବଳ ପିସ୍ ପ୍ରାଇଜ୍ଟା ଦେଇଥାଏ, ପ୍ରେଜେଣ୍ଟ କରିଥାଏ ପିସ୍ ପ୍ରାଇଜ୍। ମନେ ରଖିବେ, ନରୱେଟା କେବଳ ପିସ୍ ପ୍ରାଇଜ୍ ରିପ୍ରେଜେଣ୍ଟ କରିଥାଏ, ଆଉ ବାକି ଯେତିକି ଫାଇଭ୍ କାଟାଗୋରୀର ପ୍ରାଇଜ୍ ଗୁଡ଼ିକ ରହିଲା, ସେସବୁ ସ୍ୱିଡେନ୍ ଇନଷ୍ଟିଟ୍ୟୁଟ୍ ପ୍ରେଜେଣ୍ଟ କରିଥାଏ। ବୁଝିଗଲା? ତ ଏଇଥର ହେଲା ନୋବେଲ ପ୍ରାଇଜ୍ ଷ୍ଟାର୍ଟ ହେଇଥିଲା 1901ରେ, ନେମ୍ଡ ଆଫ୍ଟର ଆଲଫ୍ରେଡ୍ ନୋବେଲ। 1901ରେ ଫାଇଭ୍ କାଟାଗୋରୀରେ ଦିଆଯାଉଥିଲା। ଏବେ 1969 ପରଠୁ ସିକ୍ସ କାଟାଗୋରୀରେ ଦିଆଗଲା। ସିକ୍ସ କାଟାଗୋରୀ ଭିତରେ ରହିଲା economic, chemistry, literature, peace, physics and physiology, ଯେଉଁଟାକି ମେଡ଼ିସିନ। ତ ଏମିତି ଆଉ ଏଇ ଯେଉଁ ଛଅଟି କାଟାଗୋରୀରେ ନୋବେଲ ପ୍ରାଇଜ୍ ଦିଆଯାଉଛି, ଏଇଟା ଦୁଇଟି ଇନଷ୍ଟିଟ୍ୟୁଟ୍ ପ୍ରେଜେଣ୍ଟ କରୁଛି। ଗୋଟେ ହେଲା ସ୍ୱିଡେନ୍ ଇନଷ୍ଟିଟ୍ୟୁଟ୍, ଆଉ ଗୋଟେ ହେଲା ନରୱେ ଇନଷ୍ଟିଟ୍ୟୁଟ୍। ତ ନରୱେ ଇନଷ୍ଟିଟ୍ୟୁଟ୍ ପିସ୍ ପାଇଁ ଦେଇଥାଏ ନୋବେଲ ପ୍ରାଇଜ୍, ଆଉ ବାକି ଯେତିକି ରହିଲା ସବୁ ସ୍ୱିଡେନ୍ ଇନଷ୍ଟିଟ୍ୟୁଟ୍ ପ୍ରେଜେଣ୍ଟ କରିଥାଏ। ନେକ୍ସଟ ରହିଲା ୟଙ୍ଗେଷ୍ଟ ଟୁ ୱିନ୍। ତ ନୋବେଲ ପ୍ରାଇଜ୍ ଆଜି ଯାଏଁ ୱାର୍ଲଡର ସବୁଠାରୁ ୟଙ୍ଗେଷ୍ଟ ପର୍ସନ୍ ଯିଏକି ନୋବେଲ ପ୍ରାଇଜ୍ ପାଇଛନ୍ତି, ସେ ହେଲେ କିଏ? ମଲାଲା ୟୁସୁଫଜାଇ, ଯିଏକି ପାକିସ୍ତାନର ଜଣେ ଲେଡି, ଯିଏକି ମାତ୍ର 17 ଇୟର୍ ଏଜ୍ରେ, 17 ବର୍ଷରେ, 2014 ମସିହା, 2014 ମସିହାରେ 17 ବର୍ଷର ବୟସରେ ତାଙ୍କୁ ମିଳିଥିଲା ନୋବେଲ ପ୍ରାଇଜ୍ ପିସ୍ ପାଇଁ। ପିସ୍ ପାଇଁ ମିଳିଥିଲା ନୋବେଲ ପ୍ରାଇଜ୍। ଆଉ ସେ ସବୁଠାରୁ youngest to win Nobel Prize, Malala Yousafzai ହେଲା। ତ ସେଇ ବର୍ଷ 2014ରେ, 2014 ମସିହା ଯେବେ ମଲାଲାଙ୍କୁ ମିଳିଥିଲା ପିସ୍ ପାଇଁ ନୋବେଲ ପ୍ରାଇଜ୍, ଏ ସବୁଠାରୁ ୟଙ୍ଗେଷ୍ଟ ପର୍ସନ୍, ସେଇ ବର୍ଷ 2014 ମସିହାରେ ଇଣ୍ଡିଆର ଯେଉଁ ରହିଲେ କୈଳାସ ସତ୍ୟାର୍ଥୀ, 2014ରେ କୈଳାସ ସତ୍ୟାର୍ଥୀଙ୍କୁ ବି ପିସ୍ ପାଇଁ ମିଳିଥିଲା ନୋବେଲ ପ୍ରାଇଜ୍। ମନେ ରଖିବେ। ତ ଆମେ ତାକୁ ବି ଡିସ୍କସନ୍ କରିବା, କିନ୍ତୁ ଆମେ ଆଗେ ଜାଣିଗଲେ ତାର ହିଷ୍ଟ୍ରି କ'ଣ ରହିଛି ନୋବେଲ ପ୍ରାଇଜ୍ର। ଯିବା ଆମେ ନେକ୍ସଟ ସ୍ଲାଇଡ୍। ନେକ୍ସଟ ସ୍ଲାଇଡ୍ରେ ରହିଛି Nobel Prize winner from India। ତ ଇଣ୍ଡିଆରୁ ଡିଫରେଣ୍ଟ ଆସ୍ପେକ୍ଟସରେ ଜିତିଥିବା ନୋବେଲ ପ୍ରାଇଜ୍ ୱିନର ମାନଙ୍କର ବିଷୟରେ ଡିସ୍କସନ୍ କରିବା। ତ ଫାଷ୍ଟ ଆମେ ଡିସ୍କସନ୍ କରିବା ଯେଉଁମାନେ କି ପୁରାପୁରି ଇଣ୍ଡିଆନ୍, ଚାରିଜଣ ପୁରାପୁରି ଇଣ୍ଡିଆନ୍, ଯିଏକି ଆଜି ଯାଏଁ, ଟିଲ୍ ଡେଟ୍ ଆଜି ଯାଏଁ ନୋବେଲ ପ୍ରାଇଜ୍ ୱିନ୍ କରିଛନ୍ତି। ସେମାନଙ୍କ ଭିତରେ ଫାଷ୍ଟ ରହୁଛନ୍ତି ଯିଏକି ପ୍ରଥମ, first to win Nobel Prize, first Indian to win Nobel Prize, ସେ ହେଲେ ରବୀନ୍ଦ୍ରନାଥ ଟାଗୋର। 1930ରେ, 1913ରେ ରବୀନ୍ଦ୍ରନାଥ ଟାଗୋରଙ୍କୁ ମିଳିଥିଲା ନୋବେଲ ପ୍ରାଇଜ୍। ପୁଣି କେଉଁଥିରେ ନା ଲିଟରେଚରରେ। ମନେ ରଖିବା, ଲିଟରେଚରରେ ତାଙ୍କୁ ମିଳିଥିଲା, 1913ରେ ନୋବେଲ ପ୍ରାଇଜ୍ ମିଳିଥିଲା। ତ ସେ ଥିଲେ ଇଣ୍ଡିଆନ୍ ଆଉ ସେ ୱେଷ୍ଟବେଙ୍ଗଲ ରିଜିଅନ୍ର। ସେ ଥିଲେ ପ୍ରଥମ ବ୍ୟକ୍ତି ଯାହାଙ୍କୁ ନୋବେଲ ପ୍ରାଇଜ୍ ମିଳିଥିଲା 1930ରେ ଲିଟରେଚର ପାଇଁ। ଦେନ୍ 1930ରେ, ଇଏ ହେଲା 1913। ଦେନ୍ 1930ରେ ସି.ଭି. ରମନ, ରମନ୍ସ ଇଫେକ୍ଟ ଯିଏକି ଦେଇଥିଲେ ରମନ୍ସ ଇଫେକ୍ଟ, ତ ସେ ତାଙ୍କର ସେଇ ରମନ୍ସ ଇଫେକ୍ଟ ପାଇଁ ତାଙ୍କୁ ଫିଜିକ୍ସରେ ନୋବେଲ ପ୍ରାଇଜ୍ ମିଳିଥିଲା ସି.ଭି. ରମନଙ୍କୁ 1930ରେ। ସେ ତାମିଲନାଡ଼ୁର ବାସିନ୍ଦା ଥିଲେ। ତ ତାମିଲନାଡ଼ୁର ବ୍ୟକ୍ତି ସି.ଭି. ରମନଙ୍କୁ 1930ରେ ମିଳିଥିଲା ନୋବେଲ ପ୍ରାଇଜ୍ ଫିଜିକ୍ସରେ। ଦେନ୍ 1998, 1998 ଅମର୍ତ୍ୟ ସେନ, ଅମର୍ତ୍ୟ ସେନ ଯିଏକି ଥାର୍ଡ଼ ପର୍ସନ୍ ଥିଲେ ଇଣ୍ଡିଆନ୍ ଯାହାଙ୍କୁ ମିଳିଥିଲା ନୋବେଲ ପ୍ରାଇଜ୍, ତାଙ୍କୁ ମିଳିଥିଲା ଇକୋନୋମିକ୍ସରେ, ପ୍ରାଇଜ୍ ଇନ୍ ଇକୋନୋମିକ୍ସ। ଅମର୍ତ୍ୟ ସେନ, ସେ ବି ଇଣ୍ଡିଆନ୍, ୱେଷ୍ଟବେଙ୍ଗଲର ଲୋକ। 1998ରେ ତାଙ୍କୁ ମିଳିଥିଲା ନୋବେଲ ପ୍ରାଇଜ୍। ତ ଫାଷ୍ଟ 1913ରେ ରବୀନ୍ଦ୍ରନାଥ ଟାଗୋରଙ୍କୁ ଲିଟରେଚର ପାଇଁ, ଦେନ୍ ସି.ଭି. ରମନଙ୍କୁ 1930ରେ ଫିଜିକ୍ସ ପାଇଁ, ଦେନ୍ 1998ରେ ଅମର୍ତ୍ୟ ସେନଙ୍କୁ ଇକୋନୋମିକ୍ସରେ, ଦେନ୍ ଯେଉଁଟା ମୁଁ ରିସେଣ୍ଟ କହୁଥିଲି 2014, 2014 କୈଳାସ ସତ୍ୟାର୍ଥୀଜୀଙ୍କୁ ମିଳିଥିଲା Nobel Prize for Peace। Peace ପାଇଁ ତାଙ୍କୁ ନୋବେଲ ପ୍ରାଇଜ୍ ମିଳିଥିଲା। ତ ଇଏ ଚାରିଜଣ ଥିଲେ ପ୍ରପର ଇଣ୍ଡିଆନ୍ ଯାହାଙ୍କୁ ଆଜି ଯାଏଁ ନୋବେଲ ପ୍ରାଇଜ୍ ମିଳିଛି। ତାଙ୍କର ଡିଫରେଣ୍ଟ ଅରିଜିନ୍ ବି ଆମେ ଦେଖିଲେ। କୈଳାସ ସତ୍ୟାର୍ଥୀଜୀ ହେଲେ ମଧ୍ୟପ୍ରଦେଶର ବାସିନ୍ଦା, ଏମ୍ପିର। ତ ଅମର୍ତ୍ୟ ସେନ ୱେଷ୍ଟବେଙ୍ଗଲ, ରବୀନ୍ଦ୍ରନାଥ ଟାଗୋର ୱେଷ୍ଟବେଙ୍ଗଲ ଆଉ ସି.ଭି. ରମନ ହେଲା ତାମିଲନାଡ଼ୁର। ତ ତାଙ୍କୁ ଛାଡ଼ିକି ଆଉ କିଛି ବ୍ୟକ୍ତି ରହିଲେ ଯେଉଁମାନେ କି ଇଣ୍ଡିଆରେ ଥିବାବେଳେ ତାଙ୍କୁ ନୋବେଲ ପ୍ରାଇଜ୍ ମିଳିଛି ବା ସେମାନେ ଇଣ୍ଡିଆନ୍ ସିଟିଜେନସିପ୍ ନେଇଯାଇଥିଲେ। ଯେମିତି ଆମେ କହିବା ସେକେଣ୍ଡ ପର୍ସନ୍ ଯିଏକି ନୋବେଲ ପ୍ରାଇଜ୍ ଜିତିଥିଲେ ମଦର ଟେରେସା। ତ ମଦର ଟେରେସାଙ୍କୁ 1979ରେ ହେଲା, ସରି, ସେକେଣ୍ଡ ନୁହେଁ, ତାଙ୍କୁ ଯେଉଁ first women to win Nobel Prize 1979ରେ ମଦର ଟେରେସା, ତାଙ୍କୁ ମିଳିଥିଲା ନୋବେଲ ପ୍ରାଇଜ୍ ଫର୍ ପିସ୍। ସେ ଇଣ୍ଡିଆନ୍, ସେତେବେଳେ ଯେତେବେଳେ ତାଙ୍କୁ ନୋବେଲ ପ୍ରାଇଜ୍ ମିଳିଥିଲା 1979ରେ, ସେ ସେତେବେଳେ ଇଣ୍ଡିଆନ୍ ସିଟିଜେନସିପ୍ ନେଇଯାଇଥିଲେ। କିନ୍ତୁ ତାଙ୍କର ଜନ୍ମ ହେଇଥିଲା ମ୍ୟାକଡୋନିଆ, ସେ ହେଲା ମ୍ୟାକଡୋନିଆରେ ଜନ୍ମଗ୍ରହଣ କରିଥିଲେ। କିନ୍ତୁ 1979ରେ ଯେବେ ତାଙ୍କୁ ପିସ୍ ପାଇଁ ନୋବେଲ ପ୍ରାଇଜ୍ ମିଳିଥିଲା, ସେ ଇଣ୍ଡିଆର ସିଟିଜେନସିପ୍ ନେଇଯାଇଥିଲେ। ତ ଇଏ ଥିଲେ ମଦର ଟେରେସା। ତ ସେମିତି ଦଲାଇ ଲାମା, 14th Dalai Lama, ମୁଁ ଏଇଟା ଲେଖିଦେଉଛି, 14th Dalai lama ଯିଏକି ବର୍ନ ଇନ୍ ତିବ୍ବତ, ତିବ୍ବତର ଲୋକ। ତାଙ୍କୁ ବି ଇଣ୍ଡିଆରେ ରହିଥିବା ସମୟରେ ପିସ୍ ପାଇଁ ନୋବେଲ ପ୍ରାଇଜ୍ ମିଳିଥିଲା 1989ରେ। ଦଲାଇ ଲାମା, 14th Dalai ଲାମାଙ୍କୁ 1989ରେ, ଯିଏକି ତିବ୍ବତର ବାସିନ୍ଦା, ଇଣ୍ଡିଆନରେ ଥିଲା ସମୟରେ, ଇଣ୍ଡିଆନ୍ ସିଟିଜେନସିପ୍ ନେଇଥିବା ସମୟରେ ତାଙ୍କୁ 1989ରେ ପିସ୍ ପାଇଁ ମିଳିଥିଲା ନୋବେଲ ପ୍ରାଇଜ୍। ତ ଦେନ୍ ଦେଖିବା ଆଉ କାହାଙ୍କୁ ମିଳିଛି। ସେମିତି ହରଗୋବିନ୍ଦ ଖୋରାନା।
ହରଗୋବିନ୍ଦ ଖୋରାନା 1968ରେ ତାଙ୍କୁ ମିଳିଥିଲା ମେଡ଼ିସିନ ପାଇଁ ବା ଫିଜିଓଲୋଜି ବା ମେଡ଼ିସିନ ପାଇଁ ତାଙ୍କୁ ମିଳିଥିଲା ନୋବେଲ ପ୍ରାଇଜ୍। ଇଏ ହେଲା ଇଣ୍ଡିଆନ୍, କିନ୍ତୁ ବର୍ନ ଇନ୍ ଇଣ୍ଡିଆ, ଇଣ୍ଡିଆରେ ଜନ୍ମଗ୍ରହଣ କରିଥିଲେ। କିନ୍ତୁ ଯେତେବେଳେ ସେ ୟୁଏସ୍ରେ ରହିଥିଲେ, ୟୁଏସ୍ରେ ରହିବା ସମୟରେ ବା 1968ରେ ସେ ୟୁଏସ୍ରେ ରହିଥିବା ସମୟରେ ତାଙ୍କୁ ନୋବେଲ ପ୍ରାଇଜ୍ ମିଳିଥିଲା ଫିଜିଓଲୋଜି ପାଇଁ ବା ମେଡ଼ିସିନ ପାଇଁ 1968ରେ। ସେମିତି ସୁବ୍ରମଣ୍ୟମ ଦେଖନ୍ତୁ, ସୁବ୍ରମଣ୍ୟମ ଚନ୍ଦ୍ରଶେଖରମ ସୁବ୍ରମଣ୍ୟମ, ତାଙ୍କୁ ମିଳିଥିଲା 1983ରେ ନୋବେଲ ପ୍ରାଇଜ୍ ଇନ୍ ଫିଜିକ୍ସ ହେଲା। ଫିଜିକ୍ସ ପାଇଁ ତାଙ୍କୁ ମିଳିଥିଲା ନୋବେଲ ପ୍ରାଇଜ୍ ଫିଜିକ୍ସରେ ସୁବ୍ରମଣ୍ୟମ ଚନ୍ଦ୍ରଶେଖର 1983ରେ। ସେ ବି ସେତେବେଳେ ୟୁଏସ୍ ସିଟିଜେନରେ ଥିଲେ, ସିଟିଜେନସିପ୍ରେ ଥିଲେ। ଆଉ ସେ ତାଙ୍କର ବର୍ନ ବା ତାଙ୍କର ଜନ୍ମ ହେଇଥିଲା କେଉଁଠି? ଇଣ୍ଡିଆରେ ହେଲା। ତ ଇଣ୍ଡିଆନ୍ ଅରିଜିନ୍, କିନ୍ତୁ ତାଙ୍କର ୟୁଏସ୍ ସିଟିଜେନସିପ୍ ସେତେବେଳେ ଥିଲେ 1983ରେ। ସେମିତି ଭେଙ୍କି ରାମକୃଷ୍ଣନ, ଭେଙ୍କଟରାମନ ରାମକୃଷ୍ଣନ, 2009ରେ ତାଙ୍କୁ ନୋବେଲ ପ୍ରାଇଜ୍ ମିଳିଥିଲା କେମିଷ୍ଟ୍ରିରେ। ସେ ବି ୟୁଏସ୍ ସିଟିଜେନସିପ୍ ଆଉ ଇଣ୍ଡିଆନ୍ ଅରିଜିନ୍, ଇଣ୍ଡିଆର ଅରିଜିନ୍, ତାଙ୍କର ବର୍ଥ ହେଇଥିଲା ଇଣ୍ଡିଆରେ, ବଟ୍ ଯେତେବେଳେ ତାଙ୍କୁ ମିଳିଥିଲା ନୋବେଲ ପ୍ରାଇଜ୍, ସେ ହେଲେ ସେତେବେଳେ ଥିଲେ ୟୁଏସ୍ ସିଟିଜେନସିପ୍ରେ। ତ ଇଏ ତିନି ଜଣ, ତାଙ୍କ ସହିତ ଅଭିଜିତ ବାନାର୍ଜୀ। ଅଭିଜିତ ବାନାର୍ଜୀ 2019ରେ ତାଙ୍କୁ ମିଳିଛି ଇକୋନୋମିକ୍ସରେ ନୋବେଲ ପ୍ରାଇଜ୍। ସେ ଯେତେବେଳେ ତାଙ୍କୁ 2019ରେ ବା ରିସେଣ୍ଟ ତାଙ୍କୁ ମିଳିଛି ନୋବେଲ ପ୍ରାଇଜ୍ 2019ରେ। ତାଙ୍କୁ ଯେତେବେଳେ ନୋବେଲ ପ୍ରାଇଜ୍ ମିଳିଥିଲା, ସେ ବୋଥ୍ ୟୁକେ ଆଉ US, United Kingdom and US, both UK ଆଉ ୟୁଏସ୍ର ସିଟିଜେନସିପ୍ରେ ଥିଲେ, କିନ୍ତୁ ତାଙ୍କର ବର୍ନ ବି ବା ତାଙ୍କର ଇଣ୍ଡିଆନ୍ ଅରିଜିନ୍ ବି ରହିଛି। ତ ଏଇ ଚାରିଜଣ ରହିଲେ ଯେଉଁ ହରଗୋବିନ୍ଦ ଖୋରାନା, ସୁବ୍ରମଣ୍ୟମ ଚନ୍ଦ୍ରଶେଖରମ, ଭେଙ୍କଟରମଣ ରାମକୃଷ୍ଣନ ଆଉ ହେଲେ ଅଭିଜିତ ବାନାର୍ଜୀ। ଏଇ ଚାରିଜଣ ଯେଉଁମାନେ କି ଇଣ୍ଡିଆନ୍ ବର୍ନ ବା ତାଙ୍କର ଜନ୍ମ ଇଣ୍ଡିଆରେ, ବଟ୍ ଯେତେବେଳେ ସେ ବାହାର ସିଟିଜେନସିପ୍ରେ ରହିଥିଲେ, ସେତେବେଳେ ତାଙ୍କୁ ପିସ୍ ପ୍ରାଇଜ୍ ମିଳିଥିଲା। ତାଙ୍କୁ ଛାଡ଼ିକି ଆମେ ପୂର୍ବରୁ ଡିସ୍କସନ୍ କଲେ ମଦର ଟେରେସା ଆଉ ଦଲାଇ ଲାମା, ସେ ବାହାର ଦେଶର ଲୋକ, ଇଣ୍ଡିଆର ସିଟିଜେନସିପ୍ ଥିଲାବେଳେ ତାଙ୍କୁ ନୋବେଲ ପ୍ରାଇଜ୍ ମିଳିଥିଲା। ଦେନ୍ ଆମେ ଯେଉଁ ପ୍ରଥମେ ଡିସ୍କସନ୍ କଲେ ରବୀନ୍ଦ୍ରନାଥ ଟାଗୋର, ସି.ଭି. ରମନ, ଅମର୍ତ୍ୟ ସେନ ଆଉ ରହିଲେ କୈଳାସ ସତ୍ୟାର୍ଥୀଜୀ, ସେମାନେ ପୁରାପୁରି ପ୍ରପର ଇଣ୍ଡିଆନ୍ ଆଉ ଇଣ୍ଡିଆରେ ଥିବା ସମୟରେ ତାଙ୍କୁ ନୋବେଲ ପ୍ରାଇଜ୍ ମିଳିଥିଲା। ତ ତାଙ୍କୁ ଛାଡ଼ିକି ଆଉ ଦୁଇ ଜଣ ବ୍ୟକ୍ତି ଅଛନ୍ତି, ଯିଏକି ରୋନାଲ୍ଡ ରସ୍। ରୋନାଲ୍ଡ ରସ୍ ଏଠି ନାହିଁ, ମୁଁ ଆପଣଙ୍କୁ କହି ରଖୁଛି। ରୋନାଲ୍ଡ ରସ୍ ଯିଏକି ଯାହାକୁ ମେଡ଼ିସିନ ପାଇଁ ମିଳିଥିଲା ନୋବେଲ ପ୍ରାଇଜ୍, ମେଡ଼ିସିନ ପାଇଁ ନୋବେଲ ପ୍ରାଇଜ୍ ତାଙ୍କୁ ମିଳିଛି। ତ ସେ ୟୁକେର ସିଟିଜେନସିପ୍ ଆଉ ବର୍ନ ଇନ୍ ଇଣ୍ଡିଆ, ତାଙ୍କର କେବଳ ଜନ୍ମ ଇଣ୍ଡିଆରେ ହେଇଥିଲା ବା ତାଙ୍କ ଫାଦର ବା ପେରେଣ୍ଟସ୍ ସେତେବେଳେ ଇଣ୍ଡିଆରେ ଥିଲେ, ସେତେବେଳେ ତାଙ୍କର ଜନ୍ମ ହୋଇଥିଲା। ତ ସେଥିପାଇଁ ଯେହେତୁ ସେ ଜନ୍ମ ହେଇଛନ୍ତି ଇଣ୍ଡିଆରେ, ତ ଇଣ୍ଡିଆନ୍ ସିଟିଜେନସିପ୍ରେ ରହିଛନ୍ତି ବା ଇଣ୍ଡିଆନ୍ ଅରିଜିନ୍ ତାଙ୍କର ରହିଛି, କିନ୍ତୁ ସେ ପ୍ରପର ଯେଉଁ ୟୁକେର ବାସିନ୍ଦା। ତ ରୋନାଲ୍ଡ ରସ୍ ସେ ବି ଫାଇଣ୍ଡ ଆଉଟ୍ ମ୍ୟାଲେରିଆ ପାରାସାଇଟ୍, ସେ ପ୍ରଥମ ଥର ପାଇଁ ବା ମ୍ୟାଲେରିଆ ପାରାସାଇଟ୍କୁ ସେ ଖୋଜିଥିଲେ। Find out malaria parasite Ronald Ross, ତାଙ୍କୁ ମେଡ଼ିସିନ ପାଇଁ ମିଳିଥିଲା ନୋବେଲ ପ୍ରାଇଜ୍। ତ ସେମିତି ରୁଡୟାର୍ଡ କିପଲିଂ, ସମସ୍ତେ ତାଙ୍କୁ ଜାଣିଥିବା ରୁଡୟାର୍ଡ କିପଲିଂ, ଯିଏକି ଜଙ୍ଗଲ ବୁକ୍ର ରାଇଟର ରୁଡୟାର୍ଡ କିପଲିଂ। ତ ସେ ବି ଜଣେ ୟୁକେର ବାସିନ୍ଦା ଆଉ ଯେତେବେଳେ ସେ ଇଣ୍ଡିଆରେ ଥିଲେ ବା ତାଙ୍କ ପେରେଣ୍ଟସ୍ ଯେତେବେଳେ ଇଣ୍ଡିଆନ୍ ଥିଲେ, ତାଙ୍କର ଜନ୍ମ ହୋଇଥିଲା ଇଣ୍ଡିଆରେ, ତ ଇଣ୍ଡିଆରେ ତାଙ୍କର ବର୍ଥ ଆଉ ସେ ୟୁକେର ବାସିନ୍ଦା। ତ ସେ ବି ଲିଟରେଚର ପାଇଁ ତାଙ୍କୁ ମିଳିଥିଲା 1907ରେ, 1907ରେ ତାଙ୍କୁ ମିଳିଥିଲା ନୋବେଲ ପ୍ରାଇଜ୍। ତ ଏମିତି ଆଜି ଯାଏଁ 11 ଜଣ ଇଣ୍ଡିଆନ୍ସ ଯାହାକୁ ନୋବେଲ ପ୍ରାଇଜ୍ ମିଳିଛି, ନୋବେଲ ପ୍ରାଇଜ୍ ୱିନ୍ କରିଥିବା 11 ଜଣ ଇଣ୍ଡିଆନ୍ସଙ୍କ ବିଷୟରେ ଆମେ ଡିସ୍କସନ୍ କଲେ। କିଛି ଥିଲେ ପ୍ରପର ଇଣ୍ଡିଆନ୍, କିଛି ଇଣ୍ଡିଆନ୍ ଅରିଜିନ୍ ଥିବା ସମୟରେ ସେ ବାହାର ଦେଶରେ ରହିଥିଲେ, ଆଉ କିଛି ବାହାର ଦେଶରେ ଥିବା ବେଳେ ଇଣ୍ଡିଆନ୍ ସିଟିଜେନସିପ୍ରେ ଥିଲେ। ତ ଏମିତି ଆମେ ଡିଫରେଣ୍ଟ ଡିସ୍କସନ୍ କଲେ, କିନ୍ତୁ ଆମେ ସମସ୍ତେ ମନେ ରଖିବା, ତ ପ୍ରଥମ ବ୍ୟକ୍ତି ଯିଏକି ନୋବେଲ ପ୍ରାଇଜ୍ ପାଇଥିଲେ 1930ରେ ରବୀନ୍ଦ୍ରନାଥ ଟାଗୋର। ତ ଫିଜିକ୍ସ ପାଇଁ ପ୍ରଥମେ ପାଇଥିଲେ ସି.ଭି. ରମନ ଆଉ ମଦର ଟେରେସା ଓମେନ୍, ଯିଏକି ପ୍ରଥମ ଥର ପାଇଁ ନୋବେଲ ପ୍ରାଇଜ୍ ପାଇଥିଲେ। ତ ସେମିତି ଯେଉଁ ଆମର ରହିଲା ରୁଡିଆର୍ଡ କିପଲିଂଙ୍କ କଥା ମୁଁ କହିଲି, ରୁଡିଆର୍ଡ କିପଲିଂ ସେ ସବୁଠାରୁ ୟଙ୍ଗେଷ୍ଟ ଏଜ୍ରେ ଲିଟରେଚର ସବୁଠାରୁ ୟଙ୍ଗେଷ୍ଟ ଏଜ୍ରେ ସେ ପାଇଥିଲେ ନୋବେଲ ପ୍ରାଇଜ୍ 41 ଏଜ୍ରେ। ତ ଏସବୁ ବିଷୟରେ ଆମେ ଡିସ୍କସନ୍ କଲେ। ଯିବା ଆମେ ନେକ୍ସଟ। ନେକ୍ସଟ କ'ଣ ରହିଛି ଦେଖିବା। ନେକ୍ସଟ ରହିଛି ସେକେଣ୍ଡ ଆୱାର୍ଡ଼, ଯେଉଁଟାକି ଆମର ଓସ୍କାର ଆୱାର୍ଡ଼। ତ ଓସ୍କାର ଆୱାର୍ଡ଼ ବିଷୟରେ ଆମେ ଡିସ୍କସନ୍ କରିବା। ତ ଓସ୍କାର ଆୱାର୍ଡ଼ ଯେଉଁଟାକି ତାର ଆଉ ଗୋଟେ ନେମ୍ ରହିଛି ଓସ୍କାର ଆୱାର୍ଡ଼, ଯେଉଁଟାକି also known as Academy Award। ତ ଏକାଡେମୀ ଆୱାର୍ଡ଼ ପଢ଼ୁ କି ଓସ୍କାର ଆୱାର୍ଡ଼ ପଢ଼ୁ, ତ ଆମେ ଦୁଇଟି ଯାକ ସେମ୍ ରହୁଛି। ତ ଏଇଟା କ'ଣ ପାଇଁ ଦିଆଯାଇଥାଏ? For artistic and technical merit in film industry। ତ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଦିଆଯାଇଥାଏ ଓସ୍କାର ଆୱାର୍ଡ଼। ତ ଏଇଟା ଆନୁଆଲି ଦିଆଯାଇଥାଏ by AMPAS, Academy Motion Picture Arts and Science, Academy Motion Picture Arts and Science। ତ ୟା ଏଇ ଯେଉଁ ଇନଷ୍ଟିଚ୍ୟୁଟ୍ ରହିଛି, ୟା ଦ୍ୱାରା ପ୍ରତିବର୍ଷ ଆନୁଆଲି ଓସ୍କାର ଆୱାର୍ଡ଼ ଦିଆଯାଇଥାଏ। ତ ଏଇଟା ଷ୍ଟାର୍ଟ ହେଇଥିଲା 1927ରେ। ଓସ୍କାର ଆୱାର୍ଡ଼ ଫାଉଣ୍ଡେଡ଼ ହେଇଥିଲା କେବେ? 1927ରେ। ତ ବୁଝିଗଲା? ତ ଓସ୍କାର ଆୱାର୍ଡ଼ ଇଏ ରହିଲା। ଓସ୍କାର ଆୱାର୍ଡ଼ ଦିଆଯାଇଥାଏ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ହେଲା। ତ ଯିବା ଆମେ ନେକ୍ସଟ। ନେକ୍ସଟ ଅଛି 94th Academy Award, ଯେଉଁଟାକି 94th Oscar Award 2022 recent ଯେଉଁଟା, ତା ବିଷୟରେ ଆମେ ଡିସ୍କସନ୍ କରିବା। ତ 94th Academy Awards ବା ଓସ୍କାର ଆୱାର୍ଡ଼ 2022, ତ ସେଥିରେ ଜିତିଥିବା ଓସ୍କାର ଆୱାର୍ଡ଼ ୱିନରମାନଙ୍କ ବିଷୟରେ ଡିସ୍କସନ୍ କରିବା, କାରଣ ରିସେଣ୍ଟ ଟପିକ୍ ଆମେ କରେଣ୍ଟ ଆଫେୟାର୍ସରେ ଆସିବ। ତ ଦେଖିବା actor in a leading role। ତ 2022ରେ ଯାହାଙ୍କୁ ଆକ୍ଟର ଇନ୍ ଲିଡ଼ିଂ ରୋଲ୍ ମିଳିଥିଲା ପାଇଁ ଓସ୍କାର ମିଳିଥିଲା, ସେ ଥିଲେ will Smith. ମନେ ରଖିବା, will Smith. ତ ଆକ୍ଟର will ସ୍ମିଥଙ୍କୁ ତାଙ୍କ ଫିଲ୍ମ କିଙ୍ଗ ପାଇଁ ମିଳିଥିଲା ଓସ୍କାର ଆୱାର୍ଡ଼ ରିସେଣ୍ଟ 2022ରେ। ସେମିତି ଆକ୍ଟ୍ରେସ୍ ଜେସିକା କ୍ୟାଷ୍ଟେନ୍ କୁ ମିଳିଥିଲା ତାଙ୍କ film The Eyes of the Tammy Faye, The Eyes of the Tammy Faye ପାଇଁ ଓସ୍କାର ମିଳିଥିଲା, ଯିଏକି ଆକ୍ଟ୍ରେସ୍ ଇନ୍ ଲିଡ଼ିଂ ରୋଲ୍। ସେମିତି ବେଷ୍ଟ ପିକ୍ଚର ପାଇଁ ଓସ୍କାର ମିଳିଥିଲା, ବେଷ୍ଟ ପିକ୍ଚର କୋଡ଼ାକୁ ମିଳିଥିଲା ଓସ୍କାର ମିଳିଥିଲା ରିସେଣ୍ଟ 2022ରେ ବେଷ୍ଟ ପିକ୍ଚର ପାଇଁ ଓସ୍କାର ମିଳିଥିଲା। ସେମିତି animated feature film Encanto, animated feature film। ସେମିତି ଡାଇରେକ୍ଟର, ଯିଏକି ବେଷ୍ଟ ଡାଇରେକ୍ଟରକୁ ମିଳିଥିଲା ଓସ୍କାର ଆୱାର୍ଡ଼, ସେ ଥିଲେ ଜେନ୍ କ୍ୟାମ୍ପିୟନ। ଜେନ୍ କ୍ୟାମ୍ପିୟନ ତାଙ୍କ film The Power of the Dog, The Power of the Dog, ତାଙ୍କ movie The Power of the Dog ପାଇଁ ତାଙ୍କୁ ମିଳିଥିଲା ଓସ୍କାର ଆୱାର୍ଡ଼। ସେମିତି international feature film, best international feature film Drive My Car, Drive My Car, international feature film Drive My Car ପାଇଁ, ବା ଏଇଟା ଜାପାନର ମୁଭି, ତାକୁ ମିଳିଥିଲା ଓସ୍କାର ଆୱାର୍ଡ଼। ତ ରିସେଣ୍ଟ ଆମେ ଯେଉଁ ଡିସ୍କସନ୍ କଲେ ଆକ୍ଟର, ଯେଉଁଟାକି lead actor in a leading role Will Smith। Will Smith ହେଲେ ଆକ୍ଟର ଇନ୍ ଲିଡ଼ିଂ ରୋଲ୍, ତାଙ୍କ ଫିଲ୍ମ ଥିଲା କିଙ୍ଗ। ସେମିତି ଆକ୍ଟ୍ରେସ୍ ଥିଲେ ଜେସିକା। ଜେସିକା, ତାଙ୍କ ମୁଭିର ନାଁ ଥିଲା The Eyes of Tammy Faye, The Eyes of Tammy Faye। ସେମିତି ବେଷ୍ଟ ପିକ୍ଚର ଥିଲା କୋଡ଼ା, best animated feature film Encanto। ସେମିତି ବେଷ୍ଟ ଡାଇରେକ୍ଟର ଜେନ୍ କ୍ୟାମ୍ପିୟନ, ତାଙ୍କ movie The Power of the Dog, ଜେନ୍ କ୍ୟାମ୍ପିୟନକୁ ତାଙ୍କ movie Power of the Dog ପାଇଁ। ସେମିତି international feature movie Drive My Car, ଯେଉଁଟାକି ଜାପାନର ମୁଭି, ତାକୁ ମିଳିଥିଲା international sorry Oscar award recently। ତ ସେମିତି ଆମେ ଇଣ୍ଡିଆନ୍ ଲିଙ୍କ ଦେଖିବା, ଇଣ୍ଡିଆରେ କିଏ କେତେବେଳେ କାହାକୁ ଓସ୍କାର ଆୱାର୍ଡ଼ ମିଳିଛି, ଏକାଡେମୀ ଆୱାର୍ଡ଼ ମିଳିଛି। ତ ଇଣ୍ଡିଆନ୍ ଲିଙ୍କ, ତ ଆଜି ଯାଏ ଯେଉଁ ଆମର ଇଣ୍ଡିଆନ୍ କାହାକୁ ମିଳିଛି ଓସ୍କାର ଆୱାର୍ଡ଼ ଦେଖିବା। ତ ଫାର୍ଷ୍ଟ ଥିଲେ 1983ରେ ଇଣ୍ଡିଆନ୍ ଲିଙ୍କ, 1983ରେ ଭାନୁ ଆଥେୟା।
ରଖିବେ, the first person, first Indian to win Oscar award ବା ଏକାଡେମୀ ଆୱାର୍ଡ଼ ଥିଲେ ଭାନୁ ଆଥେୟା, ତାଙ୍କ ଫିଲ୍ମ ଗାନ୍ଧୀ ପାଇଁ। ତ ଭାନୁ ଆଥେୟାଙ୍କୁ ତାଙ୍କ ମୁଭି ଗାନ୍ଧୀ ପାଇଁ ମିଳିଥିଲା ଓସ୍କାର ଆୱାର୍ଡ଼। ତ ସେ ଜଣେ କଷ୍ଟ୍ୟୁମ୍ ଡିଜାଇନର ଥିଲେ ଆଉ ତାଙ୍କୁ 1983ରେ ପ୍ରଥମ ଥର ପାଇଁ ଓସ୍କାର ଆୱାର୍ଡ଼ ମିଳିଥିଲା ତାଙ୍କ ମୁଭି ଗାନ୍ଧୀ ପାଇଁ। ତ ଦେନ୍ 1992ରେ Henry Honorary Award for life time achievement, ତ ସରି, ହନେରୀଙ୍କୁ ମିଳିଥିଲା ତାଙ୍କର ଆୱାର୍ଡ଼, ଯେଉଁଟାକି life time achievement award Oscar ମିଳିଥିଲା। ତ ସେମିତି 2009ରେ ଯେଉଁ ଆମର ମୁଭି ଥିଲା ସ୍ଲମ୍ ଡଗ୍ ମିଲେନିୟର, ତ 2009ରେ ସ୍ଲମ୍ ଡଗ୍ ମିଲେନିୟର, ସମସ୍ତେ ମୁଭି ଦେଖିଥିବା ସ୍ଲମ୍ ଡଗ୍ ମିଲେନିୟର। ତ ଏଇ ମୁଭି ପାଇଁ ତିନି ଜଣଙ୍କୁ ବା ଏଇ ମୁଭିରେ ଥିବା ତିନି ଜଣଙ୍କୁ ଓସ୍କାର ମିଳିଥିଲା 2009ରେ। ତ ଫିଲ୍ମ ସ୍ଲମଡଗ୍ ମିଲେନିୟର, ତ ସେ ସ୍ଲମଡଗ୍ ମିଲେନିୟରରେ ମ୍ୟୁଜିକ୍ରେ ଥିବା ଏ.ଆର୍. ରେହମାନ ଆଉ ଗୁଲଜାର, ଏ.ଆର୍. ରେହମାନଙ୍କୁ ମିଳିଥିଲା କ'ଣ? Oscar award. ସେମିତି ରିସୋଲ ପୋକଟି ସାଉଣ୍ଡ ମିକ୍ସିଂ ପାଇଁ ତାଙ୍କୁ ମିଳିଥିଲା ବି ଓସ୍କାର ଆୱାର୍ଡ଼। ତ ଇଏ ଥିଲା ଫାଇଭ୍ ଜଣ, ଯେଉଁ ପାଞ୍ଚ ଜଣ ରହିଲେ ଆମର ଓସ୍କାର ୱିନର, ବିଜେତା ଆଜି ଯାଏଁ ଇଣ୍ଡିଆନ୍ ଲିଙ୍କ, ଇଣ୍ଡିଆର ପାଞ୍ଚ ଜଣ ବ୍ୟକ୍ତି ଯିଏକି ଆଜି ଯାଏଁ ଓସ୍କାର ଆୱାର୍ଡ଼ ଜିତିଛନ୍ତି। 1983ରେ ଭାନୁ ଆଥେୟା, ସେମିତି 1992ରେ ହେନେରୀଙ୍କୁ ମିଳିଥିଲା, ସେମିତି 2009ରେ ଯେଉଁ ରହିଲେ ଏ.ଆର୍. ରେହମାନ ତାଙ୍କୁ ମ୍ୟୁଜିକ୍ ପାଇଁ, ଗୁଲଜାରଙ୍କୁ ବି ମ୍ୟୁଜିକ୍ ପାଇଁ, ଏଣ୍ଡ ରେସୋଲ ପୋକଟି ଯିଏକି ଥିଲେ ସାଉଣ୍ଡ ମିକ୍ସିଂରେ, ତାଙ୍କୁ ମିଳିଥିଲା ଓସ୍କାର ଆୱାର୍ଡ଼। ତ ସେମିତି କିଛି ଜଣ ଆଜି ଯାଏଁ ନୋମିନେଟେଡ଼ ହେଇଛନ୍ତି, ଓସ୍କାର ପାଇଁ ନୋମିନେଟେଡ଼ ହେଇଛନ୍ତି, ଇଣ୍ଡିଆନ୍ ଯିଏକି ନୋମିନେଟେଡ଼ ହେଇଛନ୍ତି କିନ୍ତୁ ଜିତି ନାହାନ୍ତି ଓସ୍କାର ଆୱାର୍ଡ଼। ସେମିତି ଯଦି ଆସିବ 2022ରେ, 2022ରେ ଯେଉଁ ମୁଭି ଥିଲା Writing with Fire, Writing with Fire ଗୋଟେ ହେଲା କ'ଣ? ଇଣ୍ଡିଆନ୍ ଡକୁମେଣ୍ଟାରୀ। ମନେ ରଖିବା ନାଁଟା Writing with Fire, Writing with Fire ଯେ ଯେଉଁକି ଗୋଟେ ଇଣ୍ଡିଆନ୍ ଡକୁମେଣ୍ଟାରୀ, ତ ସେଇଟା ନୋମିନେଟେଡ଼ ହେଇଥିଲା 2022ରେ ଓସ୍କାର ପାଇଁ, ତ ଜିତି ନଥିଲା କିନ୍ତୁ ନୋମିନେଟେଡ଼ ହେଇଥିଲା। ତ ସେମିତି 2022 ପୂର୍ବରୁ ତିନୋଟି ମୁଭି, ଥ୍ରୀ ମୁଭିଜ୍, ଯେଉଁଟା ଗୋଟେ ମଦର ଇଣ୍ଡିଆ, ନାଁଟା ମନେ ରଖିବା ମଦର ଇଣ୍ଡିଆ, ମଦର ଇଣ୍ଡିଆ 1957ରେ ଆସିଥିବା ମୁଭି ମଦର ଇଣ୍ଡିଆ। ତ ସେମିତି ସଲାମ ବମ୍ବେ, ସଲାମ ବମ୍ବେ, ସଲାମ ବମ୍ବେ 1988ରେ ଆସିଥିବା ମୁଭି। ତ ଆଉ ଗୋଟେ ରହିଲା ଲଗନ, ସମସ୍ତେ ମୁଭି ଦେଖିଥିବା ଲଗନ, ଲଗନ ମୁଭି 2001ରେ ଆସିଥିବା ଲଗନ ମୁଭି। ଏଇ ତିନୋଟି ମୁଭି ବି ଓସ୍କାର ପାଇଁ ନୋମିନେଟେଡ଼ ହେଇଥିଲା କିନ୍ତୁ ଜିତି ନଥିଲା। ତ ଦେଖିଲେ ଆମେ ଓସ୍କାର ଆୱାର୍ଡ଼ ବିଷୟରେ ଡିସ୍କସନ୍ କଲେ, ଓସ୍କାର ଆୱାର୍ଡ଼ କ'ଣ ପାଇଁ ଦିଆଯାଇଥାଏ, ତ 2022ରେ ରିସେଣ୍ଟଲି କାହାକୁ କାହାକୁ ମିଳିଛି, କେଉଁ କ୍ଷେତ୍ରରେ କାହାକୁ ମିଳିଛି, ସେମିତି ଇଣ୍ଡିଆନ୍ ଲିଙ୍କ କ'ଣ ସବୁ ରହିଛି ତା ବିଷୟରେ ବି ଡିସ୍କସନ୍ କଲେ। ତ ଏବେ ଯିବା ଆମେ ନେକ୍ସଟ। ନେକ୍ସଟ କ'ଣ ପ୍ରାଇଜ୍ ରହିଛି? ନେକ୍ସଟ ରହିଛି ଇଣ୍ଟରନ୍ୟାସନାଲ ବୁକର୍ସ ପ୍ରାଇଜ୍। ତ ଯେଉଁ ଇଣ୍ଟରନ୍ୟାସନାଲ ବୁକର୍ସ ପ୍ରାଇଜ୍ ରହିଛି, ଏଇଟା ଫର୍ମରଲି ନୋନ୍ ଏଜ୍, ଆଗରୁ କ'ଣ ଜଣାଯାଉଥିଲା ନା the Man Booker International Prize। ତ ଆଗରୁ କ'ଣ ଜଣାଥିଲା, ତା ନାଁ କ'ଣ ଥିଲା? ତ ମେନ୍ ବୁକର ଇଣ୍ଟରନ୍ୟାସନାଲ ପ୍ରାଇଜ୍। ତ ଏଇ ଯେଉଁ ଇଣ୍ଟରନ୍ୟାସନାଲ ପ୍ରାଇଜ୍ଟି ଦିଆଯାଇଥାଏ ଲିଟରାରୀ ଆୱାର୍ଡ଼ ବା ଲିଟରେଚର ପାଇଁ ଦିଆଯାଇଥାଏ, ଇଣ୍ଟରନ୍ୟାସନାଲ ଲିଟରାରୀ ଆୱାର୍ଡ଼ ରାଇଟିଂ ପାଇଁ ଦିଆଯାଇଥାଏ, ନୋବେଲ ପାଇଁ ଦିଆଯାଇଥାଏ। ତ ଏଇ ଯେଉଁ ନୋବେଲ ପ୍ରାଇଜ୍, ସରି, ଏଇ ଯେଉଁ ପ୍ରାଇଜ୍ଟି Booker Prize, International Booker Prize, ପ୍ରତିବର୍ଷ this award is given to the best novel of the year ହେଲା। ପ୍ରତିବର୍ଷ ତ ସେଇ ବର୍ଷର ଯେଉଁଟା ସବୁଠାରୁ ବେଷ୍ଟ ନୋବେଲ ପାଇଁ, ଯେଉଁଟାକି ଇଂଲିଶ ଲାଙ୍ଗୁଏଜରେ ଲେଖା ହେଇଥିବ ବା ଇଂଲିଶକୁ ଟ୍ରାନ୍ସଲେଟ୍ ହେଇଥିବ, ତ ସେମିତି ନୋବେଲ ପାଇଁ ଦିଆଯାଇଥାଏ ଇଣ୍ଟରନ୍ୟାସନାଲ ବୁକର୍ସ ପ୍ରାଇଜ୍। ଆଉ ଏଇଟା ପବ୍ଲିଶଡ ହେଇଥାଏ ୟୁକେ ଆଣ୍ଡ ଆୟାରଲାଣ୍ଡରେ, hosted in UK and Ireland. ତ ବୁଝିହେଲା? ତ ଇଏ ରହିଲା International Booker's Prize. International Booker's Prize ପ୍ରତିବର୍ଷ ଦିଆଯାଇଥାଏ। ଏଇଟା ଗୋଟେ ଲିଟରାରୀ ଆୱାର୍ଡ଼, ବେଷ୍ଟ ନୋବେଲ ପାଇଁ ଦିଆଯାଇଥାଏ। ସେ ଯେଉଁ ନୋବେଲଟି ଇଂଲିଶ ଲାଙ୍ଗୁଏଜ ବା ଇଂଲିଶ ଲାଙ୍ଗୁଏଜରେ ଟ୍ରାନ୍ସଲେଟ୍ ହେଇଥିବା ନୋବେଲକୁ ଦିଆଯାଇଥାଏ। ତ ଯେଉଁ ଇଣ୍ଟରନ୍ୟାସନାଲ ବୁକର ପ୍ରାଇଜ୍ ଫାଷ୍ଟ ଇଣ୍ଡିଆନ୍ ଯିଏକି ଇଣ୍ଟରନ୍ୟାସନାଲ ବୁକର ପ୍ରାଇଜ୍ ଜିତିଥିଲେ, ଫାଷ୍ଟ ପର୍ସନ୍ ବା first Indian to win Booker Prize, ସେ ଥିଲେ ଅରୁନ୍ଧତୀ ରୟ। ଅରୁନ୍ଧତୀ ରୟ ଯିଏକି ପ୍ରଥମ ବ୍ୟକ୍ତି ଯାହାଙ୍କୁ ଇଣ୍ଟରନ୍ୟାସନାଲ ବୁକର ପ୍ରାଇଜ୍ ମିଳିଥିଲା, ତାଙ୍କ ବୁକ୍ ବା ତାଙ୍କ novel God of Small Thing। ମନେ ରଖିବା, ବୁକ୍ର ନାଁ କ'ଣ ଥିଲା? God of Small Thing, God of Small Thing। ତ ରାଇଟର କିଏ ଥିଲେ? ସେ ନୋଭେଲର ରାଇଟର ଥିଲେ ଅରୁନ୍ଧତୀ ରୟ। ତାଙ୍କୁ ମିଳିଥିଲା ଇଣ୍ଟରନ୍ୟାସନାଲ ବୁକର୍ସ ଆୱାର୍ଡ଼। ତ ସେମିତି ଆଜି ଯାଏଁ 10 ଜଣ ବ୍ୟକ୍ତିଙ୍କୁ, 10 ଇଣ୍ଡିଆନକୁ ମିଳିସାରିଛି ବୁକର ଆୱାର୍ଡ଼। ତ ରିସେଣ୍ଟଲି ଆମର ଯେଉଁଟାକି ଆସିବାର ସମ୍ଭାବନା, ରିସେଣ୍ଟଲି ଗୀତାଞ୍ଜଳି ଶ୍ରୀଙ୍କୁ ମିଳିଛି ଇଣ୍ଟରନ୍ୟାସନାଲ ବୁକର୍ସ ଆୱାର୍ଡ଼, ତାଙ୍କର ଯେଉଁ writing Tomb of Sand, Tomb of Sand। ତ ଏଇ ଯେଉଁ ତାଙ୍କର ବୁକ୍ଟି ରହିଛି, ନୋଭେଲଟି ରହିଛି ଟମ୍ବ ଅଫ୍ ସ୍ୟାଣ୍ଡ, ଏଇଟା ଅରିଜିନାଲି ତାର ବୁକ୍ର ନେମ୍ ଥିଲା ରେତ ସମାଧି। କ'ଣ ଥିଲା ତା name? Tomb of Sand। Writing କାହାର? ଗୀତାଞ୍ଜଳି ଶ୍ରୀଙ୍କର। ସେଥିପାଇଁ ତାଙ୍କୁ ଏଇ ବର୍ଷ 2022ରେ, ସରି, ରିସେଣ୍ଟ 2022ରେ ବୁକର୍ସ ପ୍ରାଇଜ୍ ମିଳିଛି। ତ ଏଇ ଯେଉଁ ଟମ୍ବ ଅଫ୍ ସ୍ୟାଣ୍ଡ ଯେଉଁ ବୁକ୍ଟି ରହିଛି, ନୋଭେଲଟି ରହିଛି, ଏଇଟା ଅରିଜିନାଲି ତାର ନେମ୍ ରହିଛି ରେତ ସମାଧି, ରେତ ସମାଧି, ରେତ ସମାଧି। ତ ତାର ଇଂଲିଶ ଟ୍ରାନ୍ସଲେଟେଡ଼ ହେଇକି ତା ନାଁ ରହିଛି ଟମ୍ବ ଅଫ୍ ସ୍ୟାଣ୍ଡ। ଆଉ ସେଇ ବୁକ୍ଟିକୁ ମିଳିଛି ଏଥରକ ଇଣ୍ଟରନ୍ୟାସନାଲ ବୁକର୍ସ ପ୍ରାଇଜ୍। ତ ଏଇ ଯେଉଁ ଇଣ୍ଟରନ୍ୟାସନାଲ ବୁକର୍ସ ପ୍ରାଇଜ୍ ପାଇଁ ମିଳିଥିବା, 2022ରେ ମିଳିଥିବା କାହାକୁ ମିଳିଛି? ଟମ୍ବ ଅଫ୍ ସ୍ୟାଣ୍ଡ, ଗୀତାଞ୍ଜଳି ଶ୍ରୀଙ୍କୁ। ତ ତାଙ୍କର ଯେଉଁ ଏଇ ବୁକ୍ଟି ରେତ ସମାଧି, ତାକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିଥିବା ବ୍ୟକ୍ତି ଜଣକ କିଏ ଥିଲେ? ଇଂଲିଶରେ ଟ୍ରାନ୍ସଲେଟ୍ କରିଥିବା ବ୍ୟକ୍ତି ଜଣକ ଥିଲେ ଡେଜି ରକୱାଲ। ତ ଏଇ ନାଁ ଯେଉଁ ଆମର ଯିଏକି ଟ୍ରାନ୍ସଲେଟର ଡେଜି ରକୱାଲ, ତ ତାଙ୍କ ନେମ୍ ବି ଆସିପାରେ। ଡେଜି ରକୱାଲ ଥିଲେ ଯେଉଁ ରେତ ସମାଧିର ଟ୍ରାନ୍ସଲେଟର। ବୁଝିହେଲା? ତ ଯିବା ଆମେ ନେକ୍ସଟ। ନେକ୍ସଟ ରହିଛି ୱାର୍ଲଡ ଫୁଡ୍ ପ୍ରାଇଜ୍। ତ ୱାର୍ଲଡ ଫୁଡ୍ ପ୍ରାଇଜ୍, ତ ଏଇ ଫୁଡ୍ ପ୍ରାଇଜ୍ ଷ୍ଟାର୍ଟ ହେଇଥିଲା 1987ରେ। ଏଇଟା ଗୋଟେ international award recognizing achievement of individuals who have advanced human development by improving the quality, quantity or availability of food in the world. ତ ଫୁଡ଼ର ଆଭେଲେବିଲିଟିରେ ଯେଉଁମାନେ କ୍ୱାଲିଟି ବା କ୍ୱାଣ୍ଟିଟି ୱାଇଜ୍ ଇମ୍ପ୍ରୁଭମେଣ୍ଟ ଆଣିଛନ୍ତି, ସେମାନଙ୍କୁ ଦିଆଯାଇଥାଏ ପ୍ରତିବର୍ଷ International, sorry, World Food Prize। ତ ଏଇ ଯେଉଁ ୱାର୍ଲଡ ଫୁଡ୍ ପ୍ରାଇଜ୍ ଷ୍ଟାର୍ଟ ହେଇଥିଲା 1987ରେ, ଆଉ ଏଇଟା ପ୍ରତିବର୍ଷ ପ୍ରେଜେଣ୍ଟେଡ଼ ହେଉଛି by World Food Prize Foundation ଦ୍ୱାରା ପ୍ରତିବର୍ଷ ପ୍ରେଜେଣ୍ଟ କରାଯାଉଛି। ତ ସେମିତି 2022ର ୱିନର କିଏ ଥିଲେ? 2022 recent winner ଥିଲେ ସିନ୍ଥିଆ ରୋଜେନୱିକ୍। ସିନ୍ଥିଆ ରୋଜେନୱିକ୍, ଯାହାକୁ 52nd 50, Cynthia Rosenzweig, ଯାହାକୁ 52nd ଲ୍ୟୁଟ୍ରେଟ୍, ଯିଏକି ଥିଲେ 52nd laureate and a NASA climate scientist, ଯିଏ ଯେଉଁ ଥିଲେ ସିନ୍ଥିଆ ରିସେଣ୍ଟ ସିନ୍ଥିଆ ରୋଜେନୱିକ୍ଙ୍କୁ ମିଳିଛି ୱାର୍ଲଡ ଫୁଡ୍ ପ୍ରାଇଜ୍। ସେ ଥିଲେ ଯେ ଜଣେ କି ନାସା କ୍ଲାଇମେଟ୍ ସାଇଣ୍ଟିଷ୍ଟ ଅଛନ୍ତି, ତାଙ୍କୁ ରିସେଣ୍ଟଲି ମିଳିଛି ୱାର୍ଲଡ ଫୁଡ୍ ପ୍ରାଇଜ୍। ତ ସେମିତି first woman of Asian ancestry to be awarded the prize is Harak Singh Thistle. ତ ହରକ ସିଂ ଥିସଲ୍ଟ ଯିଏକି ପ୍ରଥମ ଏସିଆନ୍, ତାଙ୍କୁ 2021ରେ ମିଳିଥିଲା, 2021ରେ ମିଳିଥିଲା ୱାର୍ଲଡ ଫୁଡ୍ ପ୍ରାଇଜ୍। ତ ବୁଝିହେଲା? ତ ଫାଷ୍ଟ ଏସିଆନ୍ ଯିଏକି ଶକୁନ୍ତଲା ହରକ ସିଂ ଥିସଲ୍ଟ, ତାଙ୍କୁ ମିଳିଥିଲା 2021ରେ ୱାର୍ଲଡ ଫୁଡ୍ ପ୍ରାଇଜ୍। କିନ୍ତୁ ରିସେଣ୍ଟଲି 2022ରେ ମିଳିଛି କାହାକୁ? ସିନ୍ଥିଆ ରୋଜେନୱିଙ୍କୁ। ବୁଝିହେଲା? ତ ଯିବା ଆମେ ନେକ୍ସଟ। ନେକ୍ସଟ ଅଛି ୟୁନେସ୍କୋ ଏସିଆ ସ୍ପେସିଫିକ୍ ଆୱାର୍ଡ଼। ତ UNESCO Asia Pacific Award presented by UNESCO, UNESCO ଦ୍ୱାରା ଦିଆଯାଉଛି। ଏଇଟା ତିନିଟା କାଟାଗୋରୀ ଦିଆଯାଇଥାଏ। ଗୋଟେ ହେଲା Award of Excellence, Award of Merit ଆଉ ଆୱାର୍ଡ଼ ଅଫ୍ ଡିଷ୍ଟିଂସନ୍। ତ ଏମିତି ତିନିଟି କାଟାଗୋରୀରେ ଦିଆଯାଇଥାଏ ୟୁନେସ୍କୋ ଏସିଆ ସ୍ପେସିଫିକ୍ ଆୱାର୍ଡ଼। ତ ରିସେଣ୍ଟଲି ଯେଉଁ Award of Excellence Indian ୱିନ୍ କରିଥିବା ଆୱାର୍ଡ଼ ଅଫ୍ ଏକ୍ସଲେନ୍ସ ଆୱାର୍ଡ଼ ତ ମିଳିଛି Restoration of Mumbai century old museum, ଯାହାର ନାଁ ହେଲା ଛତ୍ରପତି ଶିବାଜୀ ମହାରାଜ ବସ୍ତୁ ସଂଗ୍ରହାଳୟ। ଛତ୍ରପତି ଶିବାଜୀ ମହାରାଜ ବସ୍ତୁ ସଂଗ୍ରହାଳୟ, ଯେଉଁଟାକି ମୁମ୍ବାଇରେ ରହିଛି, 100 ବର୍ଷ ପୁରୁଣା ମ୍ୟୁଜିୟମ୍। ତ ଏଇଟାକୁ ମିଳିଛି ଆୱାର୍ଡ଼ ଅଫ୍ ଏକ୍ସଲେନ୍ସ। ତ ଏଇଟା ଏଇ ଯେଉଁ world sorry UNESCO Asia Pacific award ମିଳିଥାଏ ଫର୍ କଲଚରାଲ ହେରିଟେଜ୍ କନଜରଭେସନ୍ ହେଲା, ଫର୍ କଲଚରାଲ ହେରିଟେଜ୍ କନଜରଭେସନ୍ ପାଇଁ ମିଳିଥାଏ ୟୁନେସ୍କୋ ଏସିଆ ପେସିଫିକ୍ ଆୱାର୍ଡ଼। ତ ରିସେଣ୍ଟଲି 2022ରେ ଆୱାର୍ଡ଼ ଅଫ୍ ଏକ୍ସଲେନ୍ସ ମିଳିଛି Restoration of Mumbai century old museum, ଯାହାର ନାଁ ହେଲା ଛତ୍ରପତି, ଏଇଟା ଯେଉଁ ପିକ୍ଚର ରହିଛି, ଛତ୍ରପତି ଶିବାଜୀ ମହାରାଜ ବସ୍ତୁ ସଂଗ୍ରହାଳୟ ମୁମ୍ବାଇରେ ରହିଛି, ତାକୁ ମିଳିଛି ଆୱାର୍ଡ଼ ଅଫ୍ ଏକ୍ସଲେନ୍ସ। ସେମିତି ଆୱାର୍ଡ଼ ଅଫ୍ ମେରିଟ୍ ମିଳିଛି ଦାମକୋଣ୍ଡା ଫୋର୍ଟ ଇନ୍ ତେଲେଙ୍ଗାନା। ଦୁଇଟି ଜାଗାକୁ ମିଳିଛି, ଗୋଟେ ହେଲା ଦାମକୋଣ୍ଡା ଫୋର୍ଟ ଇନ୍ ତେଲେଙ୍ଗାନା, ଆଉ ହେଲା ବାଇକୋଲା ଷ୍ଟେସନ ଅଫ୍ ମୁମ୍ବାଇ। ବାଇକୋଲା ଷ୍ଟେସନ ଆଉ ମନେ ରଖିବା ନେମ୍ ଗୁଡ଼ା ଆସି ଏକ୍ଜାମରେ ଆସିବାର ସମ୍ଭାବନା ରହିଛି। ଗୋଟେ ହେଲା ବାଇକୋଲା ଷ୍ଟେସନ, ମୁମ୍ବାଇର ବାଇକୋଲା ଷ୍ଟେସନ, ଆଉ ଗୋଟେ ରହିଲା ଦାମକୋଣ୍ଡା ଫୋର୍ଟ ଅଫ୍ ତେଲେଙ୍ଗାନା। ବାଇକୋଲା station Mumbai, Damkonda fort Telangana. Award of excellence ମିଳିଥିଲା ଛତ୍ରପତି ମହାରାଜ ଶିବାଜୀ ବସ୍ତୁ ସଂଗ୍ରହାଳୟ ମୁମ୍ବାଇ। ତ ସେମିତି award of distinction ମିଳିଥିବା ଜାଗାଟି ରହୁଛି ହାଇଦ୍ରାବାଦର ଷ୍ଟେପୱେଲ୍ ଅଫ୍ ଗୋଲକୋଣ୍ଡା ହେଲା। ଷ୍ଟେପୱେଲ୍ ଅଫ୍ ଗୋଲକୋଣ୍ଡାକୁ ମିଳିଛି ଆୱାର୍ଡ଼ ଅଫ୍ ଡିଷ୍ଟିଂସନ୍। ତ ଏମିତି ୟୁନେସ୍କୋ ଏସିଆ ପେସିଫିକ୍ ଆୱାର୍ଡ଼ 2022ର ଇଣ୍ଡିଆନ୍ ୱିନର୍ସ ଗୁଡ଼ିକୁ ଆମେ ଡିସ୍କସନ୍ କଲେ ତିନୋଟି କାଟାଗୋରୀର: Award of Excellence, Award of Merit and Award of Distinction. Award of Excellence ଜିତିଥିବା ଛତ୍ରପତି ଶିବାଜୀ ବସ୍ତୁ ସଂଗ୍ରହାଳୟ। ଆୱାର୍ଡ଼ ଅଫ୍ ମେରିଟ୍ରେ ଦୁଇଟି ଯେଉଁ ଫୋର୍ଟ ରହିଲା, ଗୋଟେ ହେଲା ଦାମକୋଣ୍ଡା ଫୋର୍ଟ, ଆଉ ଗୋଟେ ରହିଲା ବାଇକୋଲା ଷ୍ଟେସନ ଅଫ୍ ମୁମ୍ବାଇ। ସେମିତି ଆୱାର୍ଡ଼ ଅଫ୍ ଡିଷ୍ଟିଂସନ୍ ପାଇଥିବା ଷ୍ଟେପୱେଲ୍ ଅଫ୍ ଗୋଲକୋଣ୍ଡା, ହାଇଦ୍ରାବାଦର ଷ୍ଟେପୱେଲ୍ ଅଫ୍ ଗୋଲକୋଣ୍ଡା। ତ ଯିବା ଆମେ ନେକ୍ସଟ। ନେକ୍ସଟ ରହିଛି ଆବେଲ ପ୍ରାଇଜ୍। ତ ଆବେଲ ପ୍ରାଇଜ୍ ରହୁଛି, ଯେମିତି ଆମେ ନୋବେଲ ପ୍ରାଇଜ୍ ଆମେ ଡିସ୍କସନ୍ କଲେ, ନୋବେଲ ପ୍ରାଇଜ୍ରେ ଯେଉଁ ସିକ୍ସ କାଟାଗୋରୀ ରହିଥିଲା, ସେଇ ସିକ୍ସ କାଟାଗୋରୀ ଭିତରେ ମ୍ୟାଥମେଟିକ୍ସର ଜାଗା ନାହିଁ ବା ମ୍ୟାଥମେଟିକ୍ସକୁ ରଖାଯାଏ ନାହିଁ ବା ଆଡ଼୍ କରାଯାଏ ନାହିଁ। ତ ସେଥିପାଇଁ ମ୍ୟାଥମେଟିକ୍ସ ମ୍ୟାନ୍ ମାନେ ଯେଉଁ ମ୍ୟାଥମେଟିକ୍ସରେ ବା ମ୍ୟାଥମେଟିକ୍ ୱାର୍ଲଡ଼ରେ ଗୋଟେ ପ୍ରାଇଜ୍ ରଖାଗଲା, ତା ନାଁ କ'ଣ ରଖିଲେ? ଆବେଲ ପ୍ରାଇଜ୍। ତ ସେଥିପାଇଁ ଯେଉଁ ଆବେଲ ପ୍ରାଇଜ୍କୁ କ'ଣ କୁହାଯାଏ? Nobel Prize in mathematic world. ତ ମ୍ୟାଥମେଟିକ୍ସ ୱାର୍ଲଡ଼ର ନୋବେଲ ପ୍ରାଇଜ୍ ହେଲା କ'ଣ? ଦ ଆବେଲ ପ୍ରାଇଜ୍। ତ ଏଇ ଯେଉଁ ଏଇଟା ଗୋଟେ ଆନୁଆଲି ଦିଆଯାଉଛି, ଆନୁଆଲି ଆୱାର୍ଡ଼ ହେଲା। ଆବେଲ ପ୍ରାଇଜ୍ ଗୋଟେ ଆନୁଆଲ ଆୱାର୍ଡ଼, ଯେଉଁଟାକି ୱାନ୍ ଅର୍ ମୋର୍ ଆଉଟଷ୍ଟାଣ୍ଡିଂ ମ୍ୟାଥମେଟିକ୍ସିଆନ୍ ମାନଙ୍କୁ ଦିଆଯାଉଛି ଆବେଲ ପ୍ରାଇଜ୍ ପ୍ରତିବର୍ଷ। ଏଇଟା named after Norwegian mathematician Niels Henrik Abel. ତ ନିଲ୍ସ ହେରିକ୍ ଆବଲଙ୍କର ନେମ୍ ଅନୁସାରେ, ନରୱେର ମ୍ୟାଥମେଟିସିଆନ୍ ଯିଏକି ଥିଲେ ନିଲ୍ସ ହେନେରିକ୍ ଆବଲ, ନିଲ୍ସ ହେନେରିକ୍ ଆବଲଙ୍କ ନେମ୍ ଅନୁସାରେ ଦିଆଯାଉଛି ଆବଲ ପ୍ରାଇଜ୍ ପ୍ରତିବର୍ଷ ମ୍ୟାଥମେଟିକ୍ସ ୱାର୍ଲଡରେ। ତ ଫାର୍ଷ୍ଟ ଟାଇମ୍ ଷ୍ଟାର୍ଟ ହେଇଥିଲା ଯେଉଁ ଆବଲ ପ୍ରାଇଜ୍ ଷ୍ଟାର୍ଟ ହେଇଥିଲା 2003ରେ, ଫାର୍ଷ୍ଟ ଟାଇମ୍ ଦିଆଯାଇଥିଲା ଆବଲ ପ୍ରାଇଜ୍। ମିଳିଥିଲା କାହାଙ୍କୁ? ଜିନ୍ ପିୟରେ ସେରେଙ୍କୁ ମିଳିଥିଲା ପ୍ରଥମ ଥର ପାଇଁ ବା ଫାର୍ଷ୍ଟ ଏଡ଼ିସନ୍ ଯେଉଁ 2003ର ଏଡ଼ିସନ୍ରେ ମିଳିଥିଲା ଜିନ୍ ପିୟରେ ସେରେ। ସେମିତି ରିସେଣ୍ଟଲି 2022ରେ ମିଳିଥିଲା ଡେନିସ୍ ପାର୍ନେଲ ସୁଲିଭନକୁ। ଡେନିସ୍ ପାର୍ନେଲ ସୁଲିଭନକୁ 2022ରେ ମିଳିଥିଲା ଆବେଲ ପ୍ରାଇଜ୍ ମ୍ୟାଥମେଟିକ୍ସରେ। ତ ସେମିତି ଇଣ୍ଡିଆରୁ ଫାର୍ଷ୍ଟ ଇଣ୍ଡିଆନ୍ ଯିଏକି ଯାହାଙ୍କୁ ଆବେଲ ପ୍ରାଇଜ୍ ମିଳିଛି, ସେ ଥିଲେ ଏସ୍ ଆର୍ ଶ୍ରୀନିବାସ ବର୍ଦ୍ଧନ ହେଲା। ଏସ୍ ଆର୍ ଶ୍ରୀନିବାସ ବର୍ଦ୍ଧନଙ୍କୁ 2007ରେ ମିଳିଥିଲା ଆବେଲ ପ୍ରାଇଜ୍, ଯିଏକି ଜଣେ ଇଣ୍ଡିଆନ୍ ଆମେରିକାନ ମ୍ୟାଥମେଟିସିଆନ୍ ଏସ୍ ଆର୍ ଶ୍ରୀନିବାସ ଶ୍ରୀନିବାସ ବର୍ଦ୍ଧନଙ୍କୁ 2007ରେ ମିଳିଥିଲା ଆବେଲ ପ୍ରାଇଜ୍ ମ୍ୟାଥମେଟିକ୍ସ ପାଇଁ, ଯିଏକି ଜଣେ ଇଣ୍ଡିଆନ୍ ଆମେରିକାନ ମ୍ୟାଥମେଟିସିଆନ୍। ତ ବୁଝିହେଲା, ଆମେ ଆବେଲ ପ୍ରାଇଜ୍ ହେଲା ମ୍ୟାଥମେଟିକ୍ସ ଦୁନିଆର ନୋବେଲ ପ୍ରାଇଜ୍। ତ ଫାର୍ଷ୍ଟ ଷ୍ଟାର୍ଟ ହେଇଥିଲା 2003ରେ। 2003ରେ ମିଳିଥିବା ବ୍ୟକ୍ତିଙ୍କ ନାମ ଥିଲା ଜିନ୍ ପିୟରେ ସେରେ। ସେମିତି ରିସେଣ୍ଟଲି 2022ରେ ଡେନିସ୍ ସୁଲିଭାନଙ୍କୁ ମିଳିଛି ଆବେଲ ପ୍ରାଇଜ୍। ଆଉ ଫାର୍ଷ୍ଟ ଇଣ୍ଡିଆନ୍ ଯାହାଙ୍କୁ ମିଳିଥିଲା ଆବେଲ ପ୍ରାଇଜ୍, ସେ ଥିଲେ ଏସ୍ ଆର୍ ଶ୍ରୀନିବାସ ବର୍ଦ୍ଧନ, ଯାହାଙ୍କୁ 2007ରେ ମିଳିଥିଲା ଆବେଲ ପ୍ରାଇଜ୍। ତ ଯିବା ଆମେ ନେକ୍ସଟ। ନେକ୍ସଟ ରହିଛି ପୁଲିଜର ପ୍ରାଇଜ୍। ତ ପୁଲିଜର ପ୍ରାଇଜ୍ ଦିଆଯାଇଥାଏ ଜର୍ଣ୍ଣାଲିଜିମ୍ ମାନଙ୍କୁ ବା ଜର୍ନାଲ ମାନଙ୍କୁ। ତ ଏଇ ଯେଉଁ Pulitzer Prize is for journalism and art within US, ୟୁଏସ୍ରେ, ୟୁନାଇଟେଡ୍ ଷ୍ଟେଟ୍ରେ ଜର୍ଣ୍ଣାଲିଜିମ୍ ଆଉ ଆର୍ଟ ପାଇଁ ଦିଆଯାଇଥାଏ Pulitzer Prize. It is administrated by Columbia University. Columbia University ଦ୍ୱାରା ଆଡମିନିଷ୍ଟ୍ରେଟେଡ୍ ହେଇଥାଏ। ଷ୍ଟାର୍ଟ ହେଇଥିଲା, ଏଷ୍ଟାବ୍ଲିଶଡ ହେଇଥିଲା 1917ରେ। ବାୟ କାହା ଦ୍ୱାରା ହେଇଥିଲା? ଜୋସେଫ ପୁଲିଜର। ଜୋସେଫ ପୁଲିଜରଙ୍କର ଗୋଟେ ୱିଲ୍ ଥିଲା। ତାଙ୍କର ସେଇ ୱିଲ୍ ହିସାବରେ ବା ୱିଲ୍ ହିସାବରେ 1917ରେ ଷ୍ଟାର୍ଟ ହେଇଥିଲା ପୁଲିଜର ପ୍ରାଇଜ୍। ତ 2022ରେ, ରିସେଣ୍ଟଲି 2022ରେ ଫହମିଦା ଆଜିମ, ତ ବାଂଲାଦେଶର ବ୍ୟକ୍ତି, ବାଂଲାଦେଶ ରିସେଣ୍ଟଲି ମନେ ରଖିବା, ଯେଉଁ ଆମ ଇଣ୍ଡିଆର ନାଇବର କଣ୍ଟ୍ରି ରହିଛି ବାଂଲାଦେଶ, ବାଂଲାଦେଶର ବ୍ୟକ୍ତି ଜଣକ ଫେମିଦା ଆଜିମଙ୍କୁ ମିଳିଥିଲା ପୁଲିଜର ପ୍ରାଇଜ୍। ତ ଯିବା ଆମେ ନେକ୍ସଟ। ନେକ୍ସଟ ଅଛି, ନେକ୍ସଟ ଆଉ ଲାଷ୍ଟ ରାମନ ମ୍ୟାଗସେସେ ଆୱାର୍ଡ଼। ରାମନ ମ୍ୟାଗସେସେ ଆୱାର୍ଡ଼ ଯେଉଁଟାକି last international award, Ramon Magsaysay Award. ତ Ramon Magsaysay Award annually award ଦିଆ ବା ଆନୁଆଲ୍ ଆୱାର୍ଡ଼ ଗୋଟେ ପ୍ରତି ବର୍ଷ ଦିଆଯାଇଥାଏ, basically for exception in any field. ତ ଏଇଟା ଯେକୌଣସି କ୍ଷେତ୍ରରେ ଯେଉଁ ବ୍ୟକ୍ତି କିଛି ଏକ୍ସେପସନ୍ କରିଥିବେ ବା କିଛି ଭଲ ବା କିଛି ଆଚିଭ୍ କରିଥିବେ, ତାଙ୍କୁ ମିଳିଥାଏ ରାମନ ପ୍ରାଇଜ୍ ବା ରାମନ ମ୍ୟାଗସେସେ ପ୍ରାଇଜ୍। ତ ଏଇ prize to Asian achieving excellence in their field. ଏଇ ପ୍ରାଇଜ୍ଟା କେବଳ ଏସିଆନ୍ ମାନଙ୍କୁ ଦିଆଯାଇଥାଏ, ଯେଉଁମାନେ କି ତାଙ୍କର ନିଜର ଫିଲ୍ଡରେ କିଛି ଏକ୍ସେଲେନ୍ସ ଆଚିଭ୍ କରିଥିବେ। ଏଇଟା ଷ୍ଟାର୍ଟ ହେଇଥିଲା 1957ରେ, କିନ୍ତୁ ଆୱାର୍ଡ଼ ପ୍ରଥମେ ଦିଆଗଲା, ଏଷ୍ଟାବ୍ଲିଶଡ ହେଇଥିଲା 1957ରେ, କିନ୍ତୁ ଫାଷ୍ଟ ଆୱାର୍ଡ଼ ଦିଆଗଲା 1958ରେ। 2022ରେ ଯଦି ଆମେ କହିବା, ରିସିପିଏଣ୍ଟ ମାନେ ଥିଲେ ତ ଡିଫରେଣ୍ଟ, ଯେଉଁ 2022ରେ ଡିଫରେଣ୍ଟ କାଟାଗୋରୀରେ ବା ଡିଫରେଣ୍ଟ ଫିଲ୍ଡରେ ଡିଫରେଣ୍ଟ ବ୍ୟକ୍ତିଙ୍କୁ ଦିଆଯାଇଥିଲା, ଯେମିତିକି ଗେରି ବେନେର୍ଜି, ଜଣେ ଇଣ୍ଡୋନେସିଆର ବ୍ୟକ୍ତି, ତାଙ୍କୁ ଦିଆଯାଇଥିଲା ରାମନ ମ୍ୟାଗସେସେ। ତ ଆମେ ଇଣ୍ଡିଆନ୍ ଲିଙ୍କ କଥା ଡିସ୍କସନ୍ କରିବା। ରାମନ ମ୍ୟାଗସେସେ ଆୱାର୍ଡ଼ ୱିନର ଯେଉଁମାନେ କି ଇଣ୍ଡିଆନ୍ ମାନେ ଆଜି ଯାଏଁ ରହିଛନ୍ତି, ତାଙ୍କ ବିଷୟରେ ଡିସ୍କସନ୍ କରିବା। ତ first Indian to win Ramon Magsaysay Award ଯିଏକି ବିନୋବା ଭାବେ, ଫାଷ୍ଟ ଇଣ୍ଡିଆନ୍ ବିନୋବା ଭାବେ, ବିନୋବା ଭାବେଙ୍କୁ 1958ରେ ମିଳିଥିଲା। 1958ରେ ମିଳିଥିଲା ରମନ ମ୍ୟାଗସେସେ ଆୱାର୍ଡ଼। ସେମିତି first Indian citizen female to win ଯିଏକି ଥିଲେ ମଦର ଟେରେସା। ଫାଷ୍ଟ ଇଣ୍ଡିଆନ୍ ସିଟିଜେନ୍, ଇଣ୍ଡିଆର ସିଟିଜେନ୍ ସେ, ତାଙ୍କୁ ମିଳିଥିଲା ଯିଏକି ଓମେନ୍, 1962ରେ ମଦର ଟେରେସାଙ୍କୁ ମିଳିଥିଲା। କିନ୍ତୁ ଯଦି ପଡ଼ିବ first Indian female to win this award, ତ ଫାଷ୍ଟ ଇଣ୍ଡିଆନ୍ ସିଟିଜେନ୍, ତ ମଦର ଟେରେସା ଇଣ୍ଡୋନେସିଆ ନ ସରି ଇଣ୍ଡିଆନ୍ ନଥିଲେ, କିନ୍ତୁ ସେ ଇଣ୍ଡିଆନ୍ ସିଟିଜେନସିପ୍ ନେଇଥିଲେ। ତ ତାଙ୍କୁ ମିଳିଥିଲା 1962ରେ। ମ୍ୟାକଡୋନିଆର ଲୋକ, କିନ୍ତୁ 1962ରେ ତାଙ୍କୁ ଇଣ୍ଡିଆନ୍ ସିଟିଜେନସିପ୍ ସମୟରେ ରମନ ମ୍ୟାଗସେସେ ଆୱାର୍ଡ଼ ମିଳିଥିଲା। କିନ୍ତୁ ଯଦି ପଡ଼ିବ first Indian female to win, first Indian male ହେଲା ବିନୋବା ଭାବେ, ଯାହାକୁ 1958ରେ ମିଳିଥିଲା। ତ ଫାଷ୍ଟ ଇଣ୍ଡିଆନ୍ ଫିମେଲ୍ 1966ରେ କଲମ ଦେବୀ ଚଟ୍ଟୋପାଧ୍ୟାୟ, କଲମ ଦେବୀ, କମଳା ଦେବୀ ଚଟ୍ଟୋପାଧ୍ୟାୟ, ସରି, କମଳା ଦେବୀ ଚଟ୍ଟୋପାଧ୍ୟାୟଙ୍କୁ ମିଳିଥିଲା ରମନ ମ୍ୟାଗସେସେ ଆୱାର୍ଡ଼। ତ ରିସେଣ୍ଟ 2019ରେ ରବିଶ କୁମାର, ଯିଏକି ଜଣେ ଇଣ୍ଡିଆନ୍, 2019ରେ ରିସେଣ୍ଟ ରବିଶ କୁମାରଙ୍କୁ ମିଳିଛି ରମନ ମ୍ୟାଗସେସେ ଆୱାର୍ଡ଼। ତ।
ତ ଫ୍ରେଣ୍ଡସ୍, ଏମିତି ଆମେ ଡିଫରେଣ୍ଟ ଯେଉଁ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ସ୍ ଗୁଡ଼ିକ ଥିଲା ଆମେ ଡିସ୍କସନ୍ କଲେ, ଯେମିତିକି ସବୁଠାରୁ ବଡ଼ ଆୱାର୍ଡ଼ ନୋବେଲ ପ୍ରାଇଜ୍, ତ ଓସ୍କାର, ଆବେଲ ପ୍ରାଇଜ୍ ମ୍ୟାଥମେଟିକ୍ସ ଦୁନିଆର ନୋବେଲ ପ୍ରାଇଜ୍, ଆବେଲ ପ୍ରାଇଜ୍, ତା ସହିତ ରମନ ମ୍ୟାଗ୍ସେସେ ଆୱାର୍ଡ଼, ପୁଲିଜର ଆୱାର୍ଡ଼ ଆଉ UNESCO Asia Pacific Award, World Food Prize ଆଉ ଇଣ୍ଟରନ୍ୟାସନାଲ୍ ବୁକର ପ୍ରାଇଜ୍। ତ ଏମିତି ଆମେ ଡିଫରେଣ୍ଟ ଯେଉଁ ଆମର ଇମ୍ପୋର୍ଟାଣ୍ଟ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ସ୍ ଗୁଡ଼ିକ ଥିଲା, ତାକୁ ଆମେ ଆଜିର କ୍ଲାସ୍ରେ ଡିସ୍କସନ୍ କଲେ। ତ ଫ୍ରେଣ୍ଡସ୍, ଏମିତି ଆମର ଆୱାର୍ଡ଼ର କ୍ଲାସ୍ ଗୁଡ଼ିକ ସରିଗଲା। ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ଇଣ୍ଡିଆନ୍, ସରି, ଯେଉଁ ଆମର ନ୍ୟାସନାଲ୍ ଆୱାର୍ଡ଼ ଗୁଡ଼ିକୁ ଦେଖିଥିଲେ, ଆଜିର କ୍ଲାସ୍ରେ ଆମେ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ଗୁଡ଼ିକୁ ଦେଖିଲେ। ତ ଏହାର ନେକ୍ସଟ କ୍ଲାସ୍ରେ ଆଉ କ'ଣ ସବୁ ଯେଉଁ ଟପିକ୍ ରହିଛି କରେଣ୍ଟ ଆଫେୟାର୍ସର, ତାକୁ ମୁଁ ନେଇ ଆସିବି, ଯେଉଁଟା ଆପଣଙ୍କ ଏକ୍ଜାମ୍ରେ ବାରମ୍ବାର ଆସୁଛି, ସେ ସବୁ ଟପିକ୍କୁ ନେଇକି ଆସିବି। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you all.